ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ରାସ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସେଇ ଯାଇଛୁ ପୋଖରୀକି। ତ ଏଠି ବହୁତ ସାରା ଲୋକ ଡଙ୍ଗା ବି ଭସଉଛନ୍ତି। ଆପଣମାନେ ଦେଖୁଥିବେ ଭିଡ଼ିଓଟିରେ, ଏଇଠି ଡଙ୍ଗା ଆମେ ରଖିକି ତାକୁ ଭୋଗରାଗ ଦେଇ ବନ୍ଦାପଣା କରୁଛୁ। ଏବେ ମୁଁ ଡିଆସିଲି କାଠି ଜଳେଇକି ଧୂପ ଆଉ ଦୀପ ଲଗେଇ ଦେଉଛି। ଏହାପରେ ମୁଁ ହୁଳହୁଳି ଦେଇ ଡଙ୍ଗାକୁ ବନ୍ଦେଇ ଦେଉଛି। ଦେଖନ୍ତୁ, ମୋତେ ତ ଭଲରେ ହୁଳହୁଳି ପକାଇ ଆସୁନି, ତେଣୁ ଯେମିତି ଆସିଲା ସେମିତି ପକାଇକି ବାସ୍ ମୁଁ ମୋ କାମ କରୁଛି। ଏବେ ମୋ ଝିଅ ପ୍ରଥମେ ତାର ଡଙ୍ଗାଟି ଭସଉଛି।
ଆମକୁ ଛାଡ଼ିଦେବ କଣ, ଆମେ ଯାଇକି ଆଣିବୁ।
ମୋ ଝିଅ ଭସେଇକି ଗଲା ପରେ ଏବେ ଆମ ନଟିଆ ଭସେଇବ। ନଟିଆ ଭସେଇ ସାରିଲା ପରେ ଏବେ ମୋ ପୁଅ ଡଙ୍ଗା ଭସଉଛି। ସମସ୍ତଙ୍କୁ ଜଣ ଜଣ କରିକି ଡଙ୍ଗା ମୁଁ ସେମାନଙ୍କୁ ଭସେଇ ଦେଲି। ଏବେ ମୁଁ ନିଜେ ଡଙ୍ଗା ଭସେଇବି। ମୋ ପୁଅ ଦେଖନ୍ତୁ କେମିତି ମାନେ ପାଣିରେ ପେଲୁଛି ତା ଡଙ୍ଗାକୁ ଟିକେ ଅଧିକା ଅଧିକା ବାଟ ଯିବା ପାଇଁ। ତ ଏବେ ଫାଇନାଲି ମୁଁ ନିଜେ ଭସେଇବି ମୋ ଡଙ୍ଗା। ପ୍ରଥମେ ମୁଁ ଭଗବାନଙ୍କୁ ସ୍ମରଣ କରିକି ମୋ ଡଙ୍ଗାଟି ଭସେଇ ଦେଇଛି ଓ ଗୀତଟିଏ ବି ଗାଇଛି। ଆକା ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ଏହି ଗୀତ ଗାଇକି ଡଙ୍ଗାକୁ ଭସାଯାଏ। ତ ମୁଁ ଏଇ ଗୀତଟି ଗାଇକି ଡଙ୍ଗାଟିକି ଭସେଇ ଦେଇଛି। ଆଗରୁ ଏହି କଥା ପ୍ରଚଳିତ ଅଛି ଯେ ଏଇ କାର୍ତ୍ତିକ ମାସରେ ତମେ ଯେଉଁ ଦାନ ଧର୍ମ ପୁଣ୍ୟ କରିଥିବ, ତାହାର ପୁଣ୍ୟର ଫଳ ଆପଣମାନଙ୍କୁ ଏହି ଦିନରେ ହିଁ ମିଳିଥାଏ। ଏବେ ଡଙ୍ଗା ଭସାଇ ସାରିକି ଆମେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଆସିଲୁ। ସେଠି ମାଆଙ୍କର ଦର୍ଶନ କରିବୁ, ଶିବଙ୍କର ଦର୍ଶନ କରିବୁ। ସେଠି ଆମର ଶନି ମହାରାଜ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବୁ ଓ ମା ମଙ୍ଗଳାଙ୍କର ମନ୍ଦିର ବି ଅଛି, ତାଙ୍କୁ ବି ଦର୍ଶନ କରିବୁ। ସବୁ ମନ୍ଦିର ଦର୍ଶନ କରି ବାହାରେ ପ୍ରସାଦ ବଣ୍ଟନ ହେଉଛି, ତାହା ସେବନ କରିକି ତାପରେ ଆମେ ଆମର ଘରକୁ ଯିବୁ। ମନ୍ଦିର ଦର୍ଶନ ସାରି ଏବେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଦେଖ, ମୋ ଝିଅ କେତେ ସୁନ୍ଦର ମୁରୁଜରେ ଚିତ୍ର କରୁଛି।
ତୁ କହିଥିବୁ।
ସକାଳୁ ଡଙ୍ଗା ଭସେଇ ମନ୍ଦିର ଦର୍ଶନ କରି ଘରକୁ ଆସି ମୁରୁଜ ପକାଇ ପୁଣି ନେକ୍ସଟ ବାହାରିଲୁ ଆମେ ପଶ୍ଚିମେଶ୍ଵର ମନ୍ଦିର ବୁଲିଯିବା ପାଇଁ। ତ ଏବେ ଫାଇନାଲି ଆମେ ପଶ୍ଚିମେଶ୍ଵର ମନ୍ଦିରରେ ହିଁ ପହଞ୍ଚି ଯାଇଛୁ। ବହୁତ ଭିଡ଼, ଏତେ ଭିଡ଼ ଯେ ମାନେ କହିବାର ନାହିଁ। ଅଳ୍ପ ଜାଗାକୁ ପପୁଲେସନ୍ ବହୁତ ହେଇଯାଇଛି। ତ ଏବେ ଆମେ ଯାଉଛୁ ମନ୍ଦିର ଆଡ଼କୁ। ରାସ୍ତାର ଦୁଇ ସାଇଡ଼ରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଲୋକମାନେ ବହୁତ ଖୁସିର ସହକାରେ କିଣାକିଣି କରୁଛନ୍ତି। ଯାହାର ଯାହା ଆବଶ୍ୟକତା ସେ ତାହାର ଜିନିଷ କିଣୁଛି। ତ ଏବେ ଆମେ ଠାକୁରଙ୍କ ପାଇଁ କିଛି ଭୋଗ କିଣି ନେବା, ଚାଲନ୍ତୁ।
ଅବଶ୍ୟ ଯାଇଥିଲି। କେତେ ହେଲା? 100 ଟଙ୍କା।
ଭୋଗ କିଣି ସାରିକି ଆମେ ଏବେ ଗେଟ୍ ଭିତରେ ପଶିଲୁ ଠାକୁରଙ୍କ ଦର୍ଶନ ପାଇଁ। ତ ଏବେ ମନ୍ଦିର ଭିତରକୁ ଯିବୁ, ଠାକୁରଙ୍କର ଦର୍ଶନ କରି ଭୋଗରାଗ କରିକି ମନ୍ଦିର ଚାରିପଟ ଟିକେ ବୁଲାବୁଲି କରିବୁ। ଇଏ ହେଉଛନ୍ତି ପଶ୍ଚିମେଶ୍ଵର ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, ପ୍ରଥମେ ତ କେତେ ବଡ଼ ମାନେ ନାଗର ପ୍ରତିମା ଆଗରେ ଅଛି। ତାପରେ ମନ୍ଦିର ଭିତରର ମାନେ ଫଟୋ। ଇଏ ମନ୍ଦିର ସାଇଡ଼ରେ ପାର୍ଶ୍ୱ ଦେଇ ମା ପାର୍ବତୀଙ୍କର ମନ୍ଦିର। ଏଠି ମା ପାର୍ବତୀ ପୂଜା ପାଆନ୍ତି। ଏହାପରେ ମନ୍ଦିରର ଚତୁଃପାର୍ଶ୍ୱରେ ଗଣେଶ, କାର୍ତ୍ତିକ ଏମାନେ ବି ପୂଜା ପାଉଛନ୍ତି।
ଏହି ମନ୍ଦିର ଆମର ହେଉଛି ଫୁଟାଲିଙ୍ଗ ୟାକୁ କୁହାଯାଏ, କାରଣ ଏହା ଭୂଇଁ ତଳୁ ମନକୁ ଫୁଟିକି ବାହାରିଛନ୍ତି। ଏହାର ଚତୁଃପାର୍ଶ୍ୱରେ ବି ମାନେ ବହୁତ ଶିବଲିଙ୍ଗ ମାନେ ମନକୁ ଫୁଟିକି ବାହାରିଛନ୍ତି। ତ ମୁଁ ବି ସେଇ ଫଟୋ ସବୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, କିଛିଟା ଫଟୋ ଆମେ ଏଠି ଉଠାଉଛୁ, ସେୟାର କରୁଛୁ ଆଉ ଦୂରରୁ ମୁଁ ମନ୍ଦିରର ଚିତ୍ରଟା ଆଣିବା ପାଇଁ ଚେଷ୍ଟା କରୁଛି। ଏବେ ଦେଖନ୍ତୁ ମନ୍ଦିରଟିର ଚିତ୍ର।
ଏଠି ସବୁ ଫୁଟାଲିଙ୍ଗ, ସବୁ ଫୁଟାଲିଙ୍ଗ।
ଇଏ ଦେଖନ୍ତୁ, ମନ୍ଦିର ପାଖରେ ଆଉ ଗୋଟିଏ ମନ୍ଦିର। ଏଠି ବି ମନକୁ ଏମିତି ମହାଦେବ ଫୁଟିକି ବାହାରିଛନ୍ତି। ଏହାପରେ ଆମେ ମନ୍ଦିରର ଚାରିପଟ ଯାକ ବୁଲି ସାରିବା ପରେ ଆମେ ମନ୍ଦିରଠୁ ଟିକିଏ ଦୂରରେ ଆଉ ଗୋଟିଏ ମନ୍ଦିର ଅଛି, ତାହାରି ପାଖକୁ ଆମେ ଯିବୁ। ସେଇଟା ବିଲ ଭିତରେ ଦେଇକି ଯିବାକୁ ପଡ଼ିବ, କିନ୍ତୁ ରାସ୍ତା ଏବେ ହେଇଯାଇଛି, ରାସ୍ତା ହେଇଯାଇଛି। ସେଇଟା ମାନେ ସେଇ ମନ୍ଦିରଟା ଦେଖିବ ଗୋଟେ ଖଣ୍ଡର ନାଖେ ପୁରା ଲାଗୁଛି। ତ ଚାଲନ୍ତୁ, ଆମେ ସେଇ ମନ୍ଦିର ଆଡ଼େ ଯିବା। ଏଠି ଦେଖିପାରୁଥିବେ ଆପଣମାନେ, ରାସ୍ତାର ଦୁଇ ସାଇଡ଼ରେ ପୁରା ବିଲ, ମାନେ ଧାନ ଗଛ ଲାଗିଛି, ସବୁ ଲାଗିଛି। ଏବେ ଆମେ ଏଇ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଚାଲ, ସିଡ଼ିରେ ଆମେ ତଳକୁ ଏବେ ଓହ୍ଲେଇବା।
ଏହି ମନ୍ଦିର ବିଷୟରେ ଗୋଟେ ମାନେ ଐତିହାସିକ ଗଳ୍ପ ଅଛି। ତା ବିଷୟରେ ତ ମୁଁ ଭଲସେ ଜାଣିନି। ଜାଣିଲା ପରେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ୟା ବିଷୟରେ କରିବି। ଏହାର ନାଁ କାହିଁକି ପଶ୍ଚିମେଶ୍ୱର ହେଇଛି, କାହିଁକି ପ୍ରଭୁ ପଶ୍ଚିମକୁ ମୁହଁ କରିକି ରହିଛନ୍ତି, ଏହାର ଗୋଟେ ଐତିହାସିକ କାହାଣୀ ଅଛି। ତ ମୁଁ ଏଇଟା ଭଲସେ ମୁଁ କିଛି କିଛି ଜାଣିଛି, ଭଲସେ ଜାଣିନି। ତ ଭଲସେ ଜାଣି ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଜଣେଇବି।
ଏବେ ସବୁ କରିଦେଲେଣି।
ଅଛି। ନୋ, ଆହା, ଗୋଡ଼ି ପଶି ଯାଉଛି ଦେଖିକି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ଭଲରେ ପହଞ୍ଚି ଯାଇପାରିବ।
ବୁତୁ ନାହିଁ, କିଏ ନେଇଗଲା ଲୋ ବୁତୁ?
ଏବେ ଫାଇନାଲ୍ ଆମର ମନ୍ଦିର ଦର୍ଶନ ସରିଗଲା, ବୁଲାବୁଲି ମଧ୍ୟ ସରିଗଲା। ଏବେ ରହୁଛୁ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।